Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଗଣିତର 1.3, ଅନୁଶୀଳନୀ 1.3 ଡିସ୍କସନ୍ କରିବା, ଯେଉଁଟାକି ସଂଖ୍ୟା ମାନଙ୍କୁ ଜାଣିବା, ତାର ବିଷୟ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ କ'ଣ କହିଲା, ସଂଖ୍ୟା ଦେଇଦେଇଥିବ 10,000, ତା ପରବର୍ତ୍ତୀ ସଂଖ୍ୟା ପୂର୍ବ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା 10,001, ଏଇଟା ହେଉଛି 9,999। 10,090, ତାହେଲେ ଏଇଟା 10,091 ପରବର୍ତ୍ତୀ ସଂଖ୍ୟା, ପୂର୍ବ ସଂଖ୍ୟା କେତେ? 10,089। ସବୁବେଳେ ଗୋଟେ ମନେ ରଖିବ, ପରବର୍ତ୍ତୀ ସଂଖ୍ୟା କେମିତି ବାହାରିବ ନା ଗୋଟେ ସଂଖ୍ୟାରେ ଯଦି ଆମେ ଏକ ଯୋଗ କରିବା, ତାହେଲେ ସେ ପରବର୍ତ୍ତୀ ସଂଖ୍ୟା ବାହାରିବ, ଯଦି ଏକ ବିୟୋଗ କରିବା, ପୂର୍ବବର୍ତ୍ତୀ ସଂଖ୍ୟା ମିଳିଯିବ। ତାପରେ କହିଲା 29,999, ଏଇଟା କରିଦେଲେ 30,000, ଏପଟେ 29,998। ଏଇଟା ହେଉଛି 5864, 5,86,452ରେ ପରବର୍ତ୍ତୀ ସଂଖ୍ୟା କିଏ ନା 5,86,453, ଏଇଟା ହେଉଛି 451। ଏଇଟା ହେଉଛି 3,58,610ରେ ପରବର୍ତ୍ତୀ ସଂଖ୍ୟା ହେଉଛି 3,58,611, ଏଇଟା ହେଉଛି 3,58,609। ଏଇଟା ହେଉଛି ଦେଖ ତିନିଟା ପାଞ୍ଚ, ଛଅଟା ପାଞ୍ଚ, ଛଅଟା ପାଞ୍ଚରେ ଛଅଟା ମାନେ 5,55,555ରେ ପରବର୍ତ୍ତୀ ସଂଖ୍ୟା ହେଉଛି 5,55,556, ଏଇଟା ହେଉଛି 5,55,554। 70 7,08,000, ଏଇଟା 7,08,000, 7,08,001, 7,07,999। ଏଇଟା 9,99,999ରେ ପରବର୍ତ୍ତୀ ସଂଖ୍ୟା ହେଉଛି କ'ଣ? 10 ଲକ୍ଷ, ଏପଟକୁ ହେଉଛି ଆସିଲେ ନଅ ଅନେଶତ, 9,99,998। ବୁଝିହେଲା ନା ବୁଝିହେଲାନି? ସୋ ନେକ୍ସଟ 2 ନମ୍ବର ଯିବା। କହିଲା କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବ ସଂଖ୍ୟା ଅନ୍ତର କେତେ? ଦୁଇ। ନହେଲେ ଦେଖିଦେଉନା, ମନେକର ଗୋଟେ ସଂଖ୍ୟା ହେଉଛି 4, ତା ପରବର୍ତ୍ତୀ ସଂଖ୍ୟା ହେଉଛି 5, ପୂର୍ବ ସଂଖ୍ୟା ହେଉଛି 3, ତା ମଧ୍ୟରେ ଅନ୍ତର ଦେଖିଦିଅ, 5 3 କଲେ 2 ନା ନାହିଁ? ତ ସର ମନେ ରଖିବ, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 2। ଖଟା ଯିବା। କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଗୋଟେ ଉଦାହରଣ ପରୀକ୍ଷା କଲେ, ମନେକର ଗୋଟେ ଯୁଗ୍ମ ସଂଖ୍ୟା 24 କହୁଛି, ଗୋଟେ ଯୁଗ୍ମ ସଂଖ୍ୟା ତାର ଠିକ୍ ପରବର୍ତ୍ତୀ ଆଉ ଠିକ୍ ପୂର୍ବ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଗୋଟେ ଉଦାହରଣ ପରୀକ୍ଷା। ମନେକର ଗୋଟେ ଯୁଗ୍ମ ସଂଖ୍ୟା କେତେ? 24। ଏହାର ପୂର୍ବ ସଂଖ୍ୟା କେତେ? 23। ପରବର୍ତ୍ତୀ ସଂଖ୍ୟା କେତେ? 25, ହଁ ନା ନାହିଁ? ତାହେଲେ 23 ଓ 25ଟା ମାନେ କ'ଣ ଆମର ଅଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବ ନାହିଁ। ସବୁବେଳେ ମନେ ରଖିବ, ଗୋଟେ ଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କି ପୂର୍ବ ସଂଖ୍ୟା ଯୁଗ୍ମ ହେବ ନାହିଁ। ବୁଝିବ ନା ବୁଝିବନି? କ୍ଲିୟର? କିନ୍ତୁ ଗୋଟେ ଅଯୁଗ୍ମ ସଂଖ୍ୟାର ହେଇପାରେ। କାହିଁକି ଦେଖ, ଗୋଟେ ଅଯୁଗ୍ମ ସଂଖ୍ୟା ନେବା ଆମେ, ଗୋଟେ ଅଯୁଗ୍ମ ସଂଖ୍ୟା ମନେକର 23 ନେଲେ, 22, ଏପଟେ 23, ଏଇଟା ହେଉଛି 24, ଏଇଟା ହେଉଛି କ'ଣ? 22, ହଁ ନା ନାହିଁ? ତାହେଲେ ଗୋଟେ ଅଯୁଗ୍ମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଗୋଟେ ଯୁଗ୍ମ ସଂଖ୍ୟା ହେବେ। କ୍ଲିୟର? ପ୍ରସ୍ତୁତ ଅଛି। ଗଟା ଯିବା। 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। 1 କୋଟି, 1 କୋଟି ମାନେ ଏକରେ ସାତଟା ଶୂନ, 3 4 5 6 7। ତାମାନେ ତା ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 9 9 9 9 9, ସାତଟା ନଅ, 3 3 6, ସାତଟା ନଅ। ପରବର୍ତ୍ତୀ ସଂଖ୍ୟା କେତେ? 1 0 0 0 4 5 6 7, ଏତିକି। 1 କୋଟି 1। କ୍ଲିୟର? ସରିଲା। ତାପରେ ଯିବା, ତୁମ ମନରୁ ପାଞ୍ଚଟି ଆଠ ଅଙ୍କ ସଂଖ୍ୟା ତିଆରି କର, ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖ। ଆମ ମନ କଲି ଏଇ ସଂଖ୍ୟା ଗୁଡ଼ା କଲି 3 4 5 6 7 8 9 0, ତା ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ହେବ? 3 4 5 6 7 8 9 1, ଏଇଟା 3 4 5 6 7 8 9। ଆଉ ଗୋଟେ ସଂଖ୍ୟା 1 2 3 4 5 6 7 8, ତା ପରବର୍ତ୍ତୀ ସଂଖ୍ୟା କିଏ ହେବ? 1 2 3 4 5 6 7 9, ଏଇଟା ହେଉଛି 1 2 3 4 5 6 7 7। ଆଉ ଗୋଟେ କରାହେଲା 1 3 5 7 9 0 2 1, ତା ପରବର୍ତ୍ତୀ ସଂଖ୍ୟା କେତେ? 1 3 5 7 9 0 2 2, ଏଇଟା 1 3 5 7 9 0 2 0। ଏଇଟା ହେଉଛି 1 4 2 1 1 1 9 5, ଏପଟେ କଲେ 1 4 2 1 1 1 9 6, ଏଇଟା ହେଉଛି 1 4 2 1 1 1 9 4। ତାପରେ 1 2 3 4 ଚାରିଟା ଶୂନ ହେଲେ 1 2 3 4 ତିନିଟା ଶୂନ 1, ଏଇଟା ହେଉଛି 1 2 3 3 ଚାରିଟା ନଅ ହେବ। ଖାଲି ଏକ ଫେଡ଼ିବ ତ ଏକ ମିଶେଇବ, ଗୋଟେ ସଂଖ୍ୟା ତ ଏକ ଫେଡ଼ିଦେବ, ଏକ ମିଶେଇଦେବ, ସରିଲା। 3 ନମ୍ବର ଯିବା। ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେଇ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ ଦୁଇ ଭାଗରେ ବିଭକ୍ତ କର। କ'ଣ ପାଇଲ? ଆଉ ଗୋଟେ ଛଅ ଅଙ୍କ ସଂଖ୍ୟା, ଏଭଳି କାର୍ଯ୍ୟ କର। କହିଲା ଗୋଟେ ମନେକର ତିନି ଅଙ୍କ ସଂଖ୍ୟା ଗୋଟେ ହେଉଛି 143, ଏହାର ପୂର୍ବ ସଂଖ୍ୟା ହେଉଛି 142, ପରବର୍ତ୍ତୀ ସଂଖ୍ୟା ହେଉଛି 144। ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଯୋଗ କଲେ 142 ପ୍ଲସ୍ 144 କେତେ ହେଇଗଲା?
286 ହେଇଗଲା। ଯୋଗଫଳକୁ ଦୁଇ ଭାବରେ ବିଭକ୍ତ କରିବା, ଦୁଇରେ ବିଭକ୍ତ କରିବା, ତାହେଲେ 286 ହରଣ 2 କେତେ ହେଇଯିବ? 143। ସେ ସଂଖ୍ୟାଟା ମିଳିଲା ନା ନାହିଁ? ମିଳିଗଲା ସେଇ ସଂଖ୍ୟାଟା। ସେମିତି ଛଅ ଅଙ୍କ ସଂଖ୍ୟାରେ କରିବା। ମନେକର ଗୋଟେ ଛଅ ଅଙ୍କ ସଂଖ୍ୟା ହେଉଛି 1234557। ଠିକ୍ ପୂର୍ବ ସଂଖ୍ୟା କେତେ? 12345 6। ପରବର୍ତ୍ତୀ ସଂଖ୍ୟା କେତେ? 12345 8। ତାକୁ ମିଶାଇଦେବା। ମିଶାଇଦେଲେ କେତେ ହେଇଗଲା? 246914। ତାକୁ ଦୁଇରେ ହରିଦେଲେ କେତେ ହେଇଯିବ? 12345 6। ସେଇ ସଂଖ୍ୟାରେ ହେଇଗଲା। ଆଉ ବୁଝୁଛି ନା ବୁଝୁନି? ଏତିକି ହେଉଛି ଯେଉଁଟା 1.3ର କିଛି ବିଷୟ ପ୍ରଶ୍ନ ଉତ୍ତର ଥିଲା ଅନୁଶୀଳନୀ 1.3ର। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.